ବିଡ଼ିଓ ହେବ ତ ଏମିତି, କର୍ତ୍ତବ୍ୟ ପରେ କର୍ତ୍ତବ୍ୟ କରି ସବୁବେଳେ ଚର୍ଚ୍ଚାରେ ଏହି ବିଡ଼ିଓ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ପରିଚିତ କରାଇବୁ, ଯିଏ ନିଜ କର୍ତ୍ତବ୍ୟନିଷ୍ଠ କାମ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି। କୌଣସି କାମ କାହା ପାଇଁ ଛୋଟ ନୁହେଁ, ଆଜି ସେ ପ୍ରମାଣ କରି ଦେଖାଇଛନ୍ତି। ଆମେ ଆପଣଙ୍କୁ କହୁଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବିଡ଼ିଓଙ୍କ ବିଷୟରେ। ଦେଖନ୍ତୁ କିପରି ନିଜ ହାତରେ କୋଡ଼ି ଧରି ଆବର୍ଜନା ବାହାର କରୁଛନ୍ତି, ପୁଣି ଦୋଳାରେ ବୋହି ନେଇ ଗାଁ ଶେଷରେ ଥିବା ଅଳିଆ ଗଦାରେ ପକାଉଛନ୍ତି। କୋଭିଡ ସମୟରେ ଗଞ୍ଜାମରେ ସର୍ବାଧିକ ଭାବେ କୋଭିଡ ଟେଷ୍ଟ କରି ବେଲଗୁଣ୍ଠା ବ୍ଲକର ବିଡ଼ିଓ ଚର୍ଚ୍ଚାରେ ରହିଥିବା ବେଳେ ଏବେ ପୁଣି ଗାଁକୁ ଗାଁ ବୁଲି ପରିମଳ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଏଭଳି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆଜିର ଆମର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ଥିଲା ଜିଲ୍ଲାପାଳଙ୍କ ସ୍ୱଚ୍ଛତା ବାର୍ତ୍ତା ଆମେ ବିଷୟରେ ଆମେ ଶପଥ ପାଠ କଲୁ। ଆଉ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଠି ଉପସ୍ଥିତ ରହି ଆମମାନଙ୍କୁ ସ୍ୱଚ୍ଛତା ବିଷୟରେ କିଛି ବାର୍ତ୍ତା ଦେଲେ। ଆଉ ଆମେ ସ୍ୱଚ୍ଛତା ଜିଲ୍ଲାପାଳଙ୍କ ଅନୁସାରେ ସ୍ୱଚ୍ଛତା ପାଠ କରିକିରି ଆମେ ସେଇଟା ଏବେ ଗାଁରେ କରିବାକୁ ଯାଉଛୁ।
ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ ବର୍ତ୍ତମାନ ସମଗ୍ର ଗଞ୍ଜାମକୁ ସ୍ୱଚ୍ଛତାରେ ପରିଣତ କରିବା ପାଇଁ ଏକ ଆହ୍ୱାନ ଦେଇଛନ୍ତି। ତାର ଫଳସ୍ୱରୂପ ଆମର ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମକୁ ନିର୍ଦ୍ଦେଶ କରିଛନ୍ତି ଯେ ପ୍ରତ୍ୟେକ ସୋମବାର ଏକ ସ୍ୱଚ୍ଛତା ଦିବସ ରୂପେ ପାଳନ କରନ୍ତୁ।
ଗଞ୍ଜାମ ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ସମଗ୍ର ଦେଶ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିବା ବେଳେ କୋଭିଡ ପରବର୍ତ୍ତୀ କାର୍ଯ୍ୟକ୍ରମ ଭାବେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି। କୋଭିଡ ପରେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ସେ। ସେହି ଦୃଷ୍ଟିରୁ ବେଲଗୁଣ୍ଠା ବ୍ଲକର ନାଟଙ୍ଗା ପଞ୍ଚାୟତକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଥିବାରୁ ଲୋକଙ୍କ ଭିତରେ ସ୍ୱଚ୍ଛତା ପ୍ରତି ଆଗ୍ରହ ବଢ଼ାଇବାକୁ ବିଡ଼ିଓ ଶ୍ରୀ ମହାପାତ୍ର ଏଭଳି ସଫେଇ କାର୍ଯ୍ୟକ୍ରମ ନିଜ ତରଫରୁ ପ୍ରଥମେ ଆରମ୍ଭ କରିଥିବା କହିଛନ୍ତି।
ଗଞ୍ଜାମ ଜିଲ୍ଲାପାଳ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି ପ୍ରତ୍ୟେକ ସମୟରେ। ସ୍ୱଚ୍ଛତା ଆଉ କୋଭିଡ଼ ପରିଚାଳନା ସାର୍ କେଉଁଠି ନା କେଉଁଠି ପରସ୍ପର ପରସ୍ପର ପରିପୂରକ। ଏଣୁ ଆମେ ସ୍ୱଚ୍ଛ ରହିଲେ ନିଶ୍ଚିତ ଭାବେ ଆମେ କୋଭିଡ଼ଠୁ ଦୂରେଇ ରହିବା। ଏଣୁ ଏ କୋଭିଡ଼ଟାକୁ ଦୂରେଇ ରଖିବା ପାଇଁ ମଧ୍ୟ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଏବଂ ଏହା କେମିତି ଭବିଷ୍ୟତରେ ମଧ୍ୟ ଚାଲୁ ରହିବ ଏବଂ ଆମ ଗଞ୍ଜାମ ଏକ ମଡ଼େଲ ହିସାବରେ ଯେପରି କୋଭିଡ଼ ପରିଚାଳନାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମକୁ ଯେପରି ପୁରସ୍କୃତ କଲା ବା ଆମକୁ ଯେପରି ପରିଗଣିତ କରାଇଲା, ସାରା ବିଶ୍ୱରେ ଆମକୁ ଧନ୍ୟବାଦ ବା ସୂଚିତ କରିପାରିଲା, ସେହିପରି ଆମେ ସ୍ୱଚ୍ଛ ଗଞ୍ଜାମ ସୁନ୍ଦର ଗଞ୍ଜାମରେ ମଧ୍ୟ ସେହିପରି ଆମେ କାମ କରିବୁ ବୋଲି ଆଶା ରଖିଛୁ।
ତେବେ ବିଡ଼ିଓଙ୍କ ଏପରି ପଦକ୍ଷେପକୁ ଲୋକେ ବହୁତ ପସନ୍ଦ କରିବା ସହିତ ପ୍ରଶଂସାରେ ପୋତି ପକାଇଛନ୍ତି। ଆଉ ଲୋକମାନେ ବି ଆଶା ରଖିଛନ୍ତି ଯେ ଆଗକୁ ବିଡ଼ିଓ ଗାଁରେ ଉନ୍ନତି ନିଶ୍ଚୟ ଆଣିବେ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।